ନମସ୍କାର ଦର୍ଶକ ବନ୍ଧୁ, ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି। ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ଆମ ବାବୁଙ୍କର ଓଟ୍ସ ବନେଇବାରେ। ଓଟ୍ସ ପାଇଁ ମୁଁ ଏଠି କିଛିଟା ଡ୍ରାଏ ରୋଷ୍ଟ କରି ନେଇଯାଇଛି ଓଟ୍ସ। ତା ସହିତ ନେଇଛି ମୁଁ ଗାଈ କ୍ଷୀର, ତାକୁ ମଧ୍ୟ ଟିକେ ଅଳ୍ପ ବଏଲ୍ କରି ନେଇଥିଲି। ତ 2 ମୁଠା ହେବ, ମାନେ ମୋ ମୁଠାରେ 2 ମୁଠା ମୁଁ ନେଇଥିଲି ଏଠି ଓଟ୍ସ। ଆଉ ଟିକେ ସାମାନ୍ୟ ପିଞ୍ଚ ଅଫ୍ ସଲ୍ଟ ଆପଣ ୟୁଜ୍ କରିବେ, ନହେଲେ ଏଇଟା ଟେଷ୍ଟ ଆସିବନି। ମୋତେ ଟିକେ କ୍ଷୀରଟା କମ୍ ଲାଗିଲା, ଦେନ୍ ମୁଁ ଆଉ କିଛି କ୍ଷୀର ଆଡ଼୍ କଲି ସେଥିରେ। ଆଉ 2ଟା କଦଳୀକୁ ମୁଁ ଏମିତି ସ୍ଲାଇସ୍ କରି ନେଇଥିଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ତା'ର ଟେକ୍ସଚର୍ କେମିତି ଆସିଲା। ଏଇଭଳି ଭାବରେ ଆସିଥିଲା। ଯେହେତୁ ବାବୁ ଆମର ସୁଗାର ଇନଟେକ୍ କରୁନାହାନ୍ତି, ସେଥିପାଇଁ ମୁଁ ହନି ଆଡ଼୍ କରିଥିଲି। ଆପଣମାନେ ଚାହିଁଲେ ସେଥିରେ ଜାଗେରୀ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଏଇଟା ହେଲ୍ଦି ଆଉ ଟେଷ୍ଟି, ସବୁଠୁ ବେଷ୍ଟ କହିଲେ ଚଳେ।
ମା, ଆଜିର ଲଞ୍ଚରେ କ'ଣ ବନଉଛନ୍ତି?
ମଟର ତରକାରୀ, ମଟର ତରକାରୀ, ଡାଲି।
ମଟର ତରକାରୀ? ଏଇ ମଟର ଓ ଗ୍ରୀନ୍ ମଟର ତରକାରୀ ନା? ତା ପାଇଁ ଏଇଟା ଅଦା ରସୁଣ ପେଷ୍ଟ। ଆଉ କ'ଣ ପଡ଼ୁଛି? ଆଉ ଆଦେହରେ କ'ଣ ପଡ଼ୁଛି ମସଲାରେ?
ମସଲାରେ ସବୁ ଅଦା, ରସୁଣ ଆଉ ଜିରା ଟିକେ।
ଶୁଖିଲା ଶୁଖିଲା ଲଙ୍କା କିନ୍ତୁ ହେଇନି ନା? ଏ ପିଆଜ ପକେଇବେ, ଫ୍ରାଏ କରିବେ।
ପଡ଼ିବ।
ଏବେ ଆଳୁକୁ କାଟି ଫ୍ରାଏ କରୁଛନ୍ତି ନା ସୋରିଷ ତେଲରେ?
ନା, ରିଫାଇନ୍।
ତ ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ ନା? ରାଗ ଲଙ୍କା ଗୁଣ୍ଡ ଏଇଟା ଆମ ଘରେ ତିଆରି ହେଇଛି। ଶୁଖିଲା ଲଙ୍କାକୁ ଆଣିକି ଖରାରେ ପୁରା ଶୁଖେଇକି ତା ଡେମ୍ଫ ଚଢ଼େଇକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଏଇଟା। ଆମର ବାହାରେ ଲଙ୍କା ଗୁଣ୍ଡ ବ୍ୟବହାର ହୁଏନି। ଆଉ ଟିକେ ତା ସହିତ ମସଲାରେ ପଡ଼ିବ, ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ କଣ ପକେଇଲେ ଆଳୁଟା ପୁରାପୁରି ଫ୍ରାଏ ହେଇଯିବ। ଆଳୁ ଫ୍ରାଏ ହେଲା ପରେ ବାହାରିବ। ଆଉ ମଟରଟାକୁ ପୁଣି ଫ୍ରାଏ କରିବେ ତାପରେ। ମଟର ପୁଣି ତାପରେ ଫ୍ରାଏ ହେବ। ଆଉ ଆଜି ହେବ ଗ୍ରୀନ୍ ମଟର ତରକାରୀ। ଚାଲନ୍ତୁ, ଫ୍ରାଏ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ମଟରଟା କେତେ ସମୟ ପାଇଁ ମା ଫ୍ରାଏ କରିବେ? 5-7 ମିନିଟ୍। ହଁ, ମିଠା ଅଛି ନାହିଁ ଚାଖିଲେନି? ଚାଖିଲେନି? ପାଣି ଯେଉଁ ପାନ ପୁରେଇ ଦେଇଛନ୍ତି। ଆଉ ଭଲ ଦେଖାଯାଉଛି ନା? ନୂଆ ବାହାରୁଛି ଏବେ ନା। ଆଳୁ ଦେଖନ୍ତୁ, ଏଠି ଫ୍ରାଏ ହେଇଯାଇଛି ପୁରା। କେତେ ବଢ଼ିଆ ତାର ଟେକ୍ସଚର୍ ଆସିଛି ଆଳୁର। ହଉ, ସେଟା ଫ୍ରାଏ ହେଲା ପରେ ଯେତେବେଳେ ମସଲା କଷା ହେଇ ତରକାରୀ ହେବ, ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି।
ତେଲ ପଇଲା ଟିକେ।
ଟିକେ ବୋଲି ଏତିକି ନା? ଡାଇବେଟିସ୍କୁ ଡାକିବା କଥା ଆଉ।
ନା, ବେଶୀ ତେଲ ଆମେ ଖାଉନୁ, କମେଇ ଦେଇଛୁ।
ଯିଏ ଦେଖୁଥିବେ ଆମ ଭିଡ଼ିଓ, ସେ ଜାଣିପାରୁଥିବେ ଯେ କେତିକି ତେଲ ପଡ଼ିଛି। ତାପରେ?
ତାପରେ ଗୋଟେ ଲଙ୍କା ପକେଇବା।
ଶୁଖିଲା ଲଙ୍କା ପଡ଼ିଲା।
ଫୁଟଣ ଟିକେ ପଡ଼ିବ।
କ'ଣ ପଡ଼ିବ ଫୁଟଣ? ଖଡ଼ିକାଟା କାଟି ଦେଉନାହାନ୍ତି, ତାତିକି ଅଛି ତେଲ ଆଉ।
ଫୁଟଣ ପଇଲା।
ଫୁଟଣଟା ମାଆଙ୍କର ଭାରି ଫେଭରେଟ୍। ଫୁଟଣ ସହିତ ଟିକେ ଜିରା ଯାହା ହେଲେ ବି ପଡ଼ିବ।
ଫୁଟଣ ଟିକେ ନ ପକେଇଲେ ବାସିବନି।
ତାପରେ ଦିଆହବ ଏଠି କଟା ହେଇଥିବା ପିଆଜ।
ପିଆଜ, ତେଜପତ୍ର।
ତେଜପତ୍ର ବି ତା ଦେହରେ ପଡ଼ିଲା। ଇଏ ପୁରା ଲାଲ ହେବା ପର୍ଯ୍ୟନ୍ତ କଷିବା ନା? ଇଏ କେତେ ସମୟ ହବ ପ୍ରାୟ?
ଅଳ୍ପ ସମୟ ଲାଗିବ, 5 ମିନିଟ୍, 10 ମିନିଟ୍।
ହଁ। ପିଆଜ ଗନ୍ଧ ପଡ଼ିଲା ପରେ ତାପରେ ପକାହବ ଆଉ ନା? ସାଧା ତରକାରୀ ମାନେ ମା ଭଲ କରନ୍ତି। ରୁଟି ଫୁଟିରେ ବି ଭଲ ଲାଗିବ ଯେଟା ଖାଇବ ନା, ରୁଟି, ପରଟା। ଆଉ ଲଙ୍କାଗୁଣ୍ଡ ପକେଇବେ?
ନା।
କଲର୍ଟା ସାଙ୍ଗମାନେ ଦେଖନ୍ତୁ ଖାଲି କେମିତି ଆସିବ। ମସଲା ଏପର୍ଯ୍ୟନ୍ତ ଫ୍ରାଏ ହେଇନି, ଫ୍ରାଏ ହେଲା ପରେ ତ ଆହୁରି ବଢ଼ିଆ କଲର୍ ଆସିବ ନା?
ବାପା।
କାଶ୍ମୀରୀ ଯେଉଁ ଲାଲ ମିର୍ଚ ପକାଉଛନ୍ତି, ସେଇଟା କ'ଣ ଭଲ? ଏଇଟା ଦେହ ପାଇଁ ଖରାପ। କଲର୍ ଯାହାହେଲେ ଦିଆହେଉଛି ନା ନାହିଁ ସେଥିରେ?
ଆଉ।
ସେଇ ଯେଉଁ ଲଙ୍କାଟା କାଶ୍ମୀରୀ ଲଙ୍କା ମିଳେ, ସେ କ'ଣ ସେ ଓରିଜିନାଲ୍ ଲଙ୍କା ଦେଉଛନ୍ତି କି? ସେମାନେ ନୁହେଁ। ପ୍ୟାକେଟ୍ ହେଲା 5 ଟଙ୍କାର, ଆଉ କ'ଣ ଦେବେ ନା ସେ। ଏଟା 7-8 ମିନିଟ୍ କଷା ହେବ ନା ଭଲସେ? ଗରମ ପାଣି ଦେବେ ଆଉ ତରକାରୀରେ?
ଟିକେ କଷିଲା।
ସେ ମସଲା ଜାଗାଟା ମାନେ ଧୋଇ ଦେଇକି ଦେଇଦେବା। କଷିବା ପାଇଁ କଷନ୍ତୁ ଭଲ ଭାବରେ, ମସଲା ଗନ୍ଧ ଗଲା ଯାଏଁ କଷା ହେବ। ଇଏ କଷା ହେଲା ପରେ ଟମାଟର ଦେବେ? ହଁ, ମଝିରେ।
ଟମାଟୋ ପକେଇଦେବା ନା।
ଓହୋ, ଟମାଟର ଯେଉଁ ପାଣିଟା ବାହାରିବ, ସେଟା ବି ମସଲା ସହିତ କଷି ହେଇଯିବ ପୁରା ନା? ଦ୍ୱିତୀୟ ଥର ଦେବାକୁ ପଡ଼ିବନି ମାନେ ପାଣି ଆଉ, ସେଇଥିରେ କଷି ହେଇଯିବ ପୁରା। କଲର୍ଟା ଖାଲି ଦେଖନ୍ତୁ କେମିତି ଆସୁଛି, ପୁରା ଧୂଆଁ ବାହାରୁଛି। କଷି ହେଇଯାଏ, ତାପରେ ଆପଣଙ୍କୁ ଦେଖାଉଛି। ଏକାଳ ଆଳୁ ମଟର ପକେଇ କଷି ହେଇଗଲାଣି ପୁରା ମସଲାଟା ନା? ତଳେ ଆମର ରନ୍ଧା ହେଉଛି ବୋଲି ଟିକେ ଅନ୍ଧାରିଆ ଦେଖାହେଉଛି। ଆଉ ମା ତ ଉପରେ ଠିଆ କରିପାରିବେନି ନା, ଗୋଡ଼ ପ୍ରୋବ୍ଲେମ୍, ସେଇଥିପାଇଁ। କଲର୍ଟା କିନ୍ତୁ ମାନେ ଏକ ନମ୍ବର ଦେଖାହେଉଛି। ଲୁଣ ପକେଇଛନ୍ତି ନା ମା?
ହୁଁ।
ପକେଇ ଦେଇଛନ୍ତି। ଦେଖନ୍ତୁ, ଇଏ ୟାକୁ ପୁଣି କେତେ ସମୟ କଷିବେ ମସଲା ସାଙ୍ଗରେ?
15 ମିନିଟ୍ ଖଣ୍ଡେ କଷା ନହେଲେ ବାଗ ଲାଗିବ।
15 ମିନିଟ୍ କଷା ହବ। ମା ତାଙ୍କର ରୋଷେଇ କରିବେ ମାନେ ପାନଟା ପାଟିରେ ଜାକିକି ରୋଷେଇ କରିବେ, ସେଥିପାଇଁ ତାଙ୍କ ଭଏସଟା କ୍ଲିଅର୍ ଆସୁନି। କଲର୍ଟା ମାନେ ପୁରା ୱାଓ ଦେଖାଯାଉଛି। ଗ୍ରୀନ୍ ମଟର ଗୁଡ଼ା ଏବେ ନୂଆ ନୂଆ ଆସୁଛି ନା? 15 ମିନିଟ୍ କଷିବେ ନା? ତାପରେ ସେଇ ଗରମ ଏଇ ଗରମ ପାଣି ଦେବେ? ନା ଟିକେ ଝୁକଝୁକିଆ ହବ ନା ପୁରା ଝୋଳ ରହିବ?
ନା, ଅଳ୍ପ ପାଣି।
ଅଳ୍ପ ପାଣି ଦିଆକୁ ହବ। ଏହାକୁ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା ଏଇନା। କିଛି ସମୟ ସେ ଫ୍ରାଏ ହେଉଥାଉ, ତାପରେ ମୁଁ ଆପଣଙ୍କୁ ପୁରା ଦେଖାଉଛି। ପାଣି ବର୍ତ୍ତମାନ ଆମର ଦିଆହେଲା। ପୁରାପୁରି ମଟର ଆଳୁ କଷା ହେଇଯାଇଥିଲା। ଏବେ ପାଣି, ଏ ପାଣି ପୁଣି ମରିବ ନା?
ହଁ।
କେତେ ସମୟ ଯାଏଁ କଷିବାକୁ?
ନା, ହେଇଯିବ ତରକାରୀ। ଆଉ ଗରମ ପାଣି ଦେଇଦେଲି ଆଉ।
ଗରମ ପାଣି ଦେଲେ ଏ ପାଣିଟା ଟିକେ ମରିବ ନା? ଢଙ୍କା ହବ?
ନା।
ଆଉ?
ଢଙ୍କା ହବନି।
ଖୋଲା ରହିବ ଏମିତି, ଟିକେ ଜଷ୍ଟ ଟିକେ ହବ ଆଉ ନା? ପରଟା ସହିତ କିନ୍ତୁ ଖାଇଲେ ଭଲ ଲାଗିବ ଏଟା। ଗରମ ଗରମ ପରଟା ହେଇଥିବ, ଖାଇବେ। କଷାଟା ନା? ଖାଲି ଗରମ ମସଲା ପକେଇବେ ଲାଷ୍ଟକୁ?
ହଁ।
ଏବେ ତାକୁ ଏମିତି ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ।
ହୁଁ।
ହଁ।
ହୁଁ।
10 ମିନିଟ୍ ପରେ ମୁଁ ପୁରାପୁରି ତାର ଟେକ୍ସଚର୍ ଆପଣଙ୍କୁ ବାହାର କରିକି ଦେଖେଇବି। ହେଇଗଲା?
ହୁଁ।
ଏତିକି ରହିବ ଝୋଳ ନା?
ସେ ମରିଯିବ ପୁରା।
ଆଳୁଟା ଟାଣିବ ବୋଧେ ନା? ଏଟା ଫୁଟୁଛି ଲୋ ଗବ ଗବ ହେଇକି, ବଢ଼ିଆ କଲର୍ ଦେଖାଯାଉଛି। ବିନା କଲର୍ ମସଲାରେ କରିବ କିନ୍ତୁ ଭଲ ଯେ। ଜଣେ ଜଣେ ତରକାରୀରେ ଆସିବା ପାଇଁ ମୁଁ ତ ବେଶୀ ବ୍ୟବହାର କରେ ଚିନି ଆଉ।
ଚିନି ତ ମୋର ମିଠା ଲାଗିବ ତରକାରୀ। ଏ ଆଉ କୋଉଥିରେ ଚିନି।
ଏବେ କ'ଣ ଦେବେ?
ଗରମ ମସଲା ଦେଇଦେବା।
ଆମ ସବୁ ହାତ ତିଆରି ନା? ଗରମ ମସଲା କ'ଣ କ'ଣ ମିଶେଇଛନ୍ତି?
ଡାଲଚିନି, ଗୁଜୁରାତି, ଅଳେଇଚ ଆଉ
ଲବଙ୍ଗ, ଗୋଲମରିଚ ଏରା ସବୁ ନା, ତେଜପତ୍ର। ଆସିଲେ ଟିକେ ଏଇଟା ଟିକେ ପଡ଼ିଲେ ଟିକେ ବାସ୍ନା ହବ ଆଉ।
ହେଇଗଲା।
ସଇଲା?
ତରକାରୀ, ହଁ।
ଖାଇକି ତାପରେ ଆମେ ଆପଣଙ୍କୁ କହିବୁ ଆଉ ମଟର ତରକାରୀ ଆଜି କେମିତି ରହିଲା ଆଉ।
ହୁଁ। ଏ ଟିକେ ପାମ୍ପଡ଼ ଆମେ ପକେଇଦେବା।
ଏଇଟା ଗୋଟେ ନୂଆ ଷ୍ଟାଇଲରେ ମଟର ତରକାରୀ ପାମ୍ପଡ଼। ଏଇଟା କେବେ ଏମିତି ବନେଇ ନାହାନ୍ତି ନା ମା? ଆଜି ନୂଆ।
ଆଉ ମୁଁ ପକେଇଛି।
ମଟର ତରକାରୀ ସହିତ କ'ଣ ପାମ୍ପଡ଼ ବନେଇଛନ୍ତି? ପକେଇଛନ୍ତି?
ହୁଁ।
ଏଇଟା ମନେ ନଥିଲା, ଲାଷ୍ଟ ମା କହିଲେ ପାମ୍ପଡ଼ ଦୁଇଟା ଅଛି ଆଣି ପକେଇଦେ, ଆଉ କାହିଁ ସେ ନଷ୍ଟ ହବ।
ହେଇଗଲା।
ଏହାର ଗୋଟେ ବାସ୍ନା ଅଲଗା ଆସିବ ଆଉ।
ତା ଫ୍ଲେଭର ଗୋଟେ ଅଲଗା ପ୍ରକାର। ହେଇଗଲା ଆମର, ରୁଟିରେ ଖାଇଦେବୁ, ନହେଲେ ଭାତ ନ ଖାଇକି ରୁଟି ଖାଇବ।
ହଉ, ରୁଟି ତ ହେଇଛି, ଭାତ ତ ହେଇଛି, ଯିଏ ଯୋଉଟା ଚାହିଁବ ସେ ତାର ଖାଇବ।
ଯିଏ ଯୋଉଟା ଚାହିଁଲା ଖାଇଲା।
ମୁଁ ମୋର ଭାତ ଖାଇବି।
ହଁ।
ଦେଖନ୍ତୁ ତାର ଆକ୍ସନ୍।
ଏକ।
ଚୁନୁଲୁ, କହିଦେଲୁ।
ଏକ।
କହ ଚୁନୁଲୁ, ଚୁନୁଲୁ, ଜେଜେ କେମିତି ଉଟି ଖାଆନ୍ତି? ଏ ଚୁନୁଲୁ, ଜେଜେ କେମିତି ଉଟି ଖାଆନ୍ତି?
କେମିତି କେମିତି?
କେମିତି ଖାଆନ୍ତି?
ରୁଟି କେମିତି ଖାଆନ୍ତି?
ମାଙ୍କୁ ଅନେଇଛି ଗଳିକି, ଦେଖନ୍ତୁ। ଏଇଠି ମା ଏଇଠି ବସିଛନ୍ତି, ଗଳିକି ଅନଉଛି।
ମା କେମିତି ପାନ ଖାଏ? ମା କେମିତି ପାନ ଖାଏ?
ହଉ, ମା କେମିତି ପାନ ଖାଆନ୍ତି କହ।
କେମିତି?
କହ, ଓଇ ଦେ ଧନ। ହଁ ହଁ, ମା ପାନ ଖିଆଟା ଠିକ ଜାଣିଛି।
ଆଉ ମା କେମିତି ଘୁଙ୍ଗୁଡ଼ି ମାରେ? ମା କେମିତି ଘୁଙ୍ଗୁଡ଼ି ମାରେ?
ଘୁଙ୍ଗୁଡ଼ି ଏମିତି ମାରନ୍ତି?
ଆଚ୍ଛା।
ହଉ।
ମା କେମିତି ଚା ଖାଏ? ମା କେମିତି ଚା ଖାଏ? କେମିତି ମା ଚା ଖାଏ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୋ ହାତ ଦୋ ହାତ ଉଠା, ଜୟ ଜଗନ୍ନାଥ।
ବାବା।
ଦି ହାତ ଉଠା, ଏ ହାତ ଉଠା, ଉଠା ଦି ହାତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦିଅ, ଜୟ ଜୟ ଜଗନ୍ନାଥ।
ଓହୋ, ମା ଏମିତି ଘୁଙ୍ଗୁଡ଼ି ମାର, ସେ ମାଙ୍କ ଘୁଙ୍ଗୁଡ଼ିଟାକୁ ବେଶୀ ଭଲ ପାଉଛି ଆଉ।
ଆଚ୍ଛା, ଆଉ ତୋ ମୁଣ୍ଡ କୋଉଟା? ତୋ ମୁଣ୍ଡ କୋଉଟା? ଏଇଟା, ଏଇଟା ତୋ ମୁଣ୍ଡ କୋଉଟା? କୋଉଟା ତୋ?
ଧନ, ଧନ, ଉଠି ଖାଇବୁ ନା? ଉଠି ଖାଇବୁ ନା? ଉଠି ଖାଇବୁ ନା?
ତା ଆକ୍ସନଟା କର, ସେ ଜାଣିଛି।
ଉଠି ଖାଇବୁ ନା? ନାଇଁ ନାଇଁ ଲୋ ବୋ, ଉଠି ଖାଇବୁନି, ଉଠି ଖାଇବୁନି।
ଆଁ?
ଆଉ ମା ଏମିତି ଘୁଙ୍ଗୁଡ଼ି ମାରୁଥିଲେ, ତତେ ଦେଖିକି ଆଇଲୁ ଆଉ।
ଏଠି ବୋଲ।
ବାପ, ହଁ, ସେ ମାଆଙ୍କୁ ଦେଖିକି କେମିତି ହଉଛି। ମା ଏଠି ତ କିଛି ମାନେ ରିଆକ୍ସନ୍ ଦଉନାହାନ୍ତି, ସେ ତାର ହେଇଗଲା। ଏଇ ଜେଜେମା ପାଖକୁ ଚାଲିଲେ ନାତୁଣୀ, ଆଉ ସେ ସମ୍ଭାଳିକି ରହିପାରିଲାନି। ସେ ଗେଲ ହବ ଏଇନା ମାଆଙ୍କ ସହିତ। ଆଉ ଚିହ୍ନିଲୁ।
ମୋ ମୁଣ୍ଡ କାହିଁ ତ? ତୋ ମୁଣ୍ଡ କାହିଁ? ତୋ ମୁଣ୍ଡ କୋଉଟା? ତୋ ମୁଣ୍ଡ କୋଉଟା?
ଏ ମା ପାଖକୁ ଗଲେ ଜେଜେଙ୍କୁ ଅନେଇବ, ଜେଜେ ପାଖକୁ ଗଲେ ମାଆକୁ ଅନେଇବ।
ତୋ ମୁଣ୍ଡ କୋଉଟା? ତୋ ମୁଣ୍ଡ କୋଉଟା କହିଦେ, ତୋ ମୁଣ୍ଡ କୋଉଟା? ଏଇଟା ମୋ ମୁଣ୍ଡ। ତୋ ମୁଣ୍ଡ କାହିଁ? ତୋ ମୁଣ୍ଡ କାହିଁ ଦେଲୁ?
ତୋ ମୁଣ୍ଡ କୋଉଟା କହିଲୁ?
ତୋ ମୁଣ୍ଡ କୋଉଟା କହିଦେଲୁ ସାନ?
କହିଲୁ।
କୋଉଟା ସୁନା ପିଲାଟା କହିଦେବ ଯୋଉ।
ହରେ କୃଷ୍ଣ ଟିକେ କରିଦେଲୁ, ହରେ କୃଷ୍ଣ।
ହରେ କୃଷ୍ଣ କର।
ଟିକେ ହରେ କୃଷ୍ଣ କର।
ଧନ, ଟିକେ କରିଦେଲୁ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ କରିଦେ।
କରିଦେ, କରିଦେ।
ନିଦରୁ ଉଠୁଛି ବୋଲି ଟିକେ ମାନେ ଧିମଉଛି ନା।
ଉଠିଛି, ହଁ।
ଆଚ୍ଛା, ହରେ କୃଷ୍ଣ ଲଗେଇଲେ ସେ କହିବ। ଲାଇନରେ ଥା।
ଚୁଟି ପାରିକି ନା ବସିଛି ଆମ ଝିଅ, ଦେଖନ୍ତୁ। ଏଇ ଚୁନୁଲୁ, ଏ ଚୁନୁଲୁ, ମାଆଙ୍କ ପାଖରେ ବସି ମା ତା ଚୁଟି ପାରି ଦେଇଛନ୍ତି ଦି କରେ। କେତେ ସମୟ ମା ଲଗେଇଲା ଇଏ ଚୁଟି ପାରିବାକୁ ନା? କେମିତି ହଉଛି ସେ କ୍ୟାମେରା ଦେଖି କେମିତି ହଉଛି ମା, ଦେଖୁଛନ୍ତି ନା ବାପା? ବାବା।
ବାବୁ ଡାକିଲୁ, ବାବୁକୁ।
ଡାକେ।
ବାବୁକୁ ଡାକିଲୁ, ବାବୁ, ବାପା।
ବାବୁ, ବାବୁ, ବାବା।
ସେ ବାବାଙ୍କୁ ଚାହୁଁଛି ଖାଲି।
ବାବୁ, ବାପା।
ସେ ପୁରା ଏଇନା ଆପଣ ଫେସ୍ ଭଳିଆ ମା ଦେଖା ହେଲାଣି, ଜାଣିଲେ? ଏକା ଖାଲି ଖାଲି ଏଇଟା ନାହିଁ, ଆଉ ଏଇ ଯୋଉ ଭାତୁଡ଼ିଟା ନାହିଁ କେବଳ ତାର।
ଓ ଭାଇଆ।
ନା ନା, ହଉ ଚାଲ ଯିବା ଖାଇବା, ଚାଲ ଚାଲ। ବାବା କୁହନ୍ତୁ, ଏଇ ଯୋଉ ମଟର ତରକାରୀଟା ଆଜି ମା କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ହେଇଛି।
ହୁଁ।
ବଢ଼ିଆ ହେଇଛି।
ଲୁଣ ଫୁଣ ରାଗ ସବୁ ଠିକ୍?
ସବୁ ସବୁ।
ସାର୍ଟିଫିକେଟ୍ ମିଳିଗଲା ମାଆଙ୍କୁ ଆଉ ଏକ ନମ୍ବର ଆଉ ନା କ'ଣ? 10ରୁ କେତେ ଦେବେ?
10ରୁ 60।
10ରୁ କେମିତି 60 ଦେବେ?
10ରୁ?
ହୁଁ।
ନା, 8 ପାଇବ।
ଆମେ ଟିକେ କୋଉଥିରେ କମି ରହିଛି ମୋତେ ଲାଗିଲା ଆଉ।
ପୁରା ଦେଇଦେବ କେମିତି?
ଓ, ସାର୍ଟିଫିକେଟ୍ ମିଳିଗଲା ଆଉ ଆମେ ଖାଇଲା ପରେ ଜଣେଇବୁ ଆଉ।
ତାକୁ ତାର ଖାଉ।
ଚିନି କୋଉଥିରେ ଦଳିବେ?
ଏଇଠି ଟିକେ ରାଖୁ। ତୋର ଏତିକି।
ନାଇଁ, ଲେମ୍ବୁ ଏଟା କ'ଣ? ଲେମ୍ବୁ ଆଉ କଞ୍ଚା ଲଙ୍କା, ରସୁଣ, ଲୁଣ ନା?
ଆଜି ପନିପରିବା।
ବାବା, ଏଇଥିରେ ଟିକେ ଚିନି ଦିଅନ୍ତୁ, ମାଆଙ୍କର ପଡ଼ିବ, ତାଙ୍କ ପାଟି କଣ ହେଇଯାଉଛି।
ଆଜି ପନିପରିବା ଆଉ ସବୁ ଜିନିଷ ପରିବା ଆଜି ଆସିବ।
ଦେଖନ୍ତୁ, ମା ତାଙ୍କର ଖାଉଛନ୍ତି କୋଉଥିରେ? କଂସାରେ ଖାଉଛନ୍ତି।
ମୁଁ କଂସାରେ ଖାଇବାକୁ ଗରମ ଛାଡ଼ିବି।
ଗରମ ଭାତ କିଏ କଂସାରେ ଖାଆନ୍ତି, କମେଣ୍ଟ କରିକି ଜଣେଇବେ ଏମିତି।
ଗରମ ଖାଇଲେ ସେ ଥଣ୍ଡା ହବନି।
ପଖାଳ ଖାଏ। ମଟର ତରକାରୀଟା ଆମେ ଖାଇକି ବତଉଛୁ। ଆଉ ମୋର ରୁଟି ସହିତ ଟିକେ ମଟର ତରକାରୀ।
ଏଇଠି।
ଏଇଥିରେ ଆଜି ଆକ୍ଚୁଆଲି ଆମେ ଡାଲି ନେଲୁନି, ଡାଲିର କିଛି ଆବଶ୍ୟକତା ନାହିଁ। ଡାଲି ଖାଇଥିଲେ ମଟର ତରକାରୀର ଟେଷ୍ଟଟା ଭୁଲି ଯାଇଥାନ୍ତି। ଦେଖନ୍ତୁ କେମିତି ଚିନି ପକା ହେଉଛି। ଚିନି କେତିକି ଖାଲି ଦେଖନ୍ତୁ।
ଆଉ କ'ଣ ଦେବି?
ଚିନି କଣ ଏତେ ପଡ଼େ? ହୁଁ।
ପଡ଼େ ବୋଲି ତ ପକେଇ ସାରିଲେଣି, ଆଉ କ'ଣ?
ବାପା ପକେଇଛନ୍ତି ବା।
ଏଇଟା ସାଇଡ଼୍ରେ ଆମର ଏଇଟା କ'ଣ ମା, ଏଇଟା କ'ଣ ଦଳିଛନ୍ତି ତ?
ଆଉ ଖଟା?
ମିକ୍ସଚର ବଡ଼ି।
ଖଟା?
ବଡ଼ି, ମିକ୍ସଚର, କଞ୍ଚା ଲଙ୍କା।
ଖଟା ଦେବି ଆଉ?
ନା।
ନା, ଆମର ଆଉ ଖଟା ଦରକାର ନାହିଁ। ମୁଁ ଖାଇକି ଫାଷ୍ଟ ବାଇଟ୍ଟା ଜଣାଉଛି ଆପଣଙ୍କୁ କେମିତି ଲାଗୁଛି। ଏବେ ମୁଁ ଖାଇ କହୁଛି କେମିତି ଲାଗୁଛି। ତା ସହିତ ଟିକେ ଯେଉଁ ଲେମ୍ବୁ, ପାଟି ପୁରା କଣ ହେଇଯାଉଛି ନା। ମିଠା ଦେଖା, ମା ଟିକେ ମିଠା ଚିନି ପକେଇଛନ୍ତି, ଦେଖା ଖାଇବା। ଚିନି ସହିତ ଟିକେ ବାଲାନ୍ସ ହେଉଛି। ଏଇଟା ହେଉଛି ମିକ୍ସଚର ସହିତ ଦଳାଦଳି କରିଥିଲେ। ମୋର ମଟର ତରକାରୀର ରେଟିଂ ଦେବି ମୁଁ 10ରୁ 9.5। ଟିକେ ହାଲକା ରାଗ ଲାଗୁଛି, କିନ୍ତୁ ଭଲ ଟେଷ୍ଟ ଅଛି। ରୁଟି ସହିତ ଖାଇ କହିବା, ଭାତ ସହିତ ତ ହେଇଗଲା, ରୁଟି ସହିତ ଖାଇକି ଜଣିବ ନା ଆଉ। ପରଫେକ୍ଟ ହେଇଛି ରୁଟି ପରଟା ସହିତ। ଭାତ ସହିତ ଭଲ ଲାଗୁଛି। ଡାଲି ସେଥିପାଇଁ ଆମେ ଆଣିଲୁନି କି ଡାଲି ଆମେ ଖାଇଲୁନି, ତରକାରୀ ଟେଷ୍ଟ କମି ଯାଇଥାନ୍ତା ସେଥିପାଇଁ। ଟିକେ କାକୁଡ଼ି କାକୁଡ଼ି ମନ ଦୁଃଖ କରିବ ନ ଖାଇଲେ ତାକୁ। ମାଆଙ୍କୁ ପଚାରୁନାହାନ୍ତି, ମାଆଙ୍କୁ କେମିତି ଲାଗୁଛି?
କେମିତି ଲାଗୁଛି?
ମତେ ଭଲ ଲାଗୁନି।
ଲାଗୁନି?
ନିଜେ କରିଛ, ସେ କହୁଛି ମୋତେ ଭଲ ଲାଗୁନି ଆଉ ନା।
ହୁଁ।
ହଁ।
ହୁଁ।
ଫାଇନାଲି ଆମର ରାତିରେ ଗୋଟେ ପାର୍ସଲ୍ ଆସିଯାଇଥିଲା ଫ୍ଲିପକାର୍ଟରୁ। ଚାଲନ୍ତୁ, ଏଇଟା ଅନବକ୍ସିଂ କରୁଛନ୍ତି ବାବା, ଦେଖିବା ଆ ଭିତରେ କ'ଣ ଅଛି। ବସ୍ତାରେ ଆସିଛି, କ'ଣ ପୂରେଇକି ଦେଇଛି କେଜାଣି। ମା ଏଇଟା ଅର୍ଡ଼ର କରିଥିଲେ। ମା କହୁଛନ୍ତି ଖୋଲ, ଖୋଲିଲେ ଜାଣିପାରିବ ନା, ମୁଁ କାହିଁ କହିବି, ସବୁ ତ କହିଦେବି ଆଉ। ଦେଖାଯାଉ ଆ ଭିତରେ କ'ଣ ପଶିଛି। ବାବା, କ'ଣ ଅଛି କି ଏମିତି ଦେଖିକି କ'ଣ ଆଶ୍ଚର୍ଯ୍ୟ ହେଲେ। ନାକ ଫାକ କ'ଣ ଟେକିଲେଣି, ମାନେ ତାଙ୍କୁ ଭଲ ଲାଗୁନି ଏଇଟା। ଆଚ୍ଛା, ପିଲୋ ମଗେଇଥିଲେ। କହିଲେ ହଁ ସଫ୍ଟ ଅଛି ସ୍ନେହା, ବଟ୍ ତୁ ଯେଉଁଟା ମଗେଇଥିଲୁ ସେଇଭଳିଆ ସଫ୍ଟ ନାହିଁ, ଚଳିବ ଆଉ। ଚାରିଟା ପିଲୋ ଆ ଦେହରେ ଅଛି, ଚାରିଟା ପେୟାର ଥିଲା ଆ ଦେହରେ। ସରି, ଚାରିଟା ପେୟାର କହୁଛି, ଚାରିଟା ପିସ୍ ହିଁ ଥିଲା। ପେୟାର କହିଲେ ତ ଆଠଟା ହେଇଯିବ। ଗୋଟା ଗୋଟା ବାହାର କରି ଦେଖୁଛନ୍ତି। ମୋ ଝିଅ ତାର ସେଥିରେ ବାଜା ବଜେଇଲାଣି ଦେଖନ୍ତୁ। ଚୁନୁଲି ତ ବାଜା ବଜେଇଲା, ମୋର ପଇସା ଉଠିଗଲା, ଆଉ କ'ଣ ଦରକାର। ତ ରାତିରେ ଭିଡ଼ିଓ ଆମେ ଏଇଭଳି ଭାବରେ ଏଣ୍ଡ କରୁଛୁ। ରହିଲି, ନମସ୍କାର, ଓମ୍ ସାଇରାମ।